ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଖୁସିରେ ଆଉ ନିରୋଗୀ ରହିଥାନ୍ତୁ। ତ ଆଜି 4ଟା ବେଳୁ ମୁଁ ବ୍ଲଗ୍ ଆରମ୍ଭ କରୁଛି। ମୁଁ ଏଠି ଚୁଡ଼ା ଭାଜୁଛି, କାରଣ ବହୁତ ଦିନ ହେଲା ଚୁଡ଼ା ରହିଯାଇଥିଲା। ସବୁଦିନ ଚୁଡ଼ା ଆସୁଛି, ଏ ଚୁଡ଼ା ଖାଇପାରୁନାହାନ୍ତି, ପଳେଇ ଯାଉଛନ୍ତି ସକାଳୁ ସକାଳୁ। ସେଥିପାଇଁକା ଚୁଡ଼ା ଭଜା କରିକି ମୁଁ କହିଲି ଚୁଡ଼ା ଗୁଡ଼ା ଭାଜିକିରି ପାଗ କରିକି ରଖିଦେଲେ କାହାର କେମିତି ମନ ହେବ ଚୋବେଇବେ। ଆଉ ତ ସବୁବେଳେ ଚୁଡ଼ା ଆମର ହେଲା ପ୍ରଧାନ ଖାଦ୍ୟ। ଆମ ଘରେ କେହି ମୁଢ଼ି ଖାଆନ୍ତିନି, ସବୁବେଳେ ଆମର ଚୁଡ଼ା ଖାଆନ୍ତି ସମସ୍ତେ। ଚୁଡ଼ା ନଡ଼ିଆ ଚିନି ଖାଇକି ପିଲାମାନେ ସେତେବେଳେ ସ୍କୁଲ ଯାଆନ୍ତି, ଇଏ ଖାଆନ୍ତି, ବାପା ଥିଲେ ଖାଆନ୍ତି। କିନ୍ତୁ ଏବେ ଚୁଡ଼ା ଆସୁଛି, କିନ୍ତୁ କେହି ଖାଉନାହାନ୍ତି। ରୁଟି ସୁଜି ଏଇଥିରେ ସବୁ ଚାଲିଛି। ତାର ଜଳଖିଆ କିଣା ହେଇକି କେତେବେଳେ ପଳେଇ ଆସୁଛି, ଏମିତି ହେଇକି ଚୁଡ଼ା ରହିଯାଉଛି। ତ ଚୁଡ଼ା ଏଠି ରହିଯାଇଛି, ମୁଁ କହିଲି ଚୁଡ଼ା ଭାଜିଦେବି। ସିମିଆ ଥିଲା, ଆଗ ଭାଜିଦେଲି। ସିମିଆ ସବୁବେଳେ ମିଲି କ୍ଷୀରି କରୁଛି ରୁଟି କଲାବେଳେ, ତ ମୁଁ ଆଗ ଭାଜିକି ରଖିଦେଲି। ମୁଁ କହିଲି ଭାଜିକି ରଖିଦେଲେ ଡବାରେ, ତା ସେ କଲାବେଳକୁ ତାକୁ ସହଜ ହେବ। ତ ସେଥିପାଇଁ ମୁଁ ଭାଜୁଥିଲି, ତ କରେଇ ବସେଇଥିଲି, ଏକାଳେ ସିମିଆ ଭାଜିକି ରଖିଦେଲି। ତାପରେ ଭୃସୁଙ୍ଗା ପତ୍ର ତୋଳିକି ଆଣିଦେଇଛି। ଚୁଡ଼ା ଭାଜିକି ଚୁଡ଼ା ପାଗ କରିକି ଡବାରେ ରଖିଦେବି। ଚୁଡ଼ା ଭଜା ଖାଇବାକୁ ସନ୍ଧ୍ୟାବେଳେ ୟାଙ୍କୁ ଭଲ ଲାଗେ। ଚୁଡ଼ା ଭାଜିଲା ବେଳେ ଆପଣମାନେ ଟିକେ ଲୁଣ ପକାଇବେ ସବୁବେଳେ। ମୁଁ ବି ଟିକେ ଲୁଣ ପକାଏ, ଆଉ ଟିକେ ତେଲ ଲୁଣ ପକାଇକି ଚୁଡ଼ା ଭାଜୁଛି। ଆପଣମାନେ ତେଲ ପକାନ୍ତୁ ନ ପକାନ୍ତୁ, କିନ୍ତୁ ଲୁଣ ଟିକେ, ଯେଉଁମାନେ ଚୁଡ଼ା ଭଜା ଖାଉଛନ୍ତି, ଚୁଡ଼ା ଭଜା ଖାଇବାକୁ ଭଲ ପାଉଛନ୍ତି କି କାହାକୁ ଦେବାକୁ ଚାହୁଁଛନ୍ତି ଚୁଡ଼ା ଭାଜିକି, ଲୁଣ ଟିକେ ପକାଇଦେଲେ କ'ଣ ହେବ, ଚୁଡ଼ାଟା ଭରଭର ହେଇକି ଫୁଟିଯିବ, ଫସଫସିଆ ଚୁଡ଼ା ଭଜା ହେବ, ଭଲ ଲାଗିବ ଖାଇବା ପାଇଁକା, ଆଉ ପଥୁରିଆ ପଡ଼ିବନି। ତ ସେଥିପାଇଁ ମୁଁ ସବୁବେଳେ ଚୁଡ଼ା ଭାଜିଲା ବେଳେ ଲୁଣ ଟିକେ ପକାଇଦିଏ। ମିଲିକି ସେଇ କଥା କହିଛି, ଆଉ ଝିଅକୁ ବି ସେଇ କଥା କହିଛି, ସେମାନେ ବି ମୋଠୁ ଶିଖିକି ସେଇଆ କରୁଛନ୍ତି। ତ ଚୁଡ଼ା ସବୁ ଭାଜିଦେଲି। ଚୁଡ଼ା ସବୁ ଭାଜି ସାରିଲା ପରେ ମୁଁ କହିଲି ଘିଅରେ ଛୁଙ୍କ କରିଦେବା। ଚୁଡ଼ା ଘିଅରେ ଛୁଙ୍କ କରିଦେଲେ ଚୁଡ଼ାର ଟିକେ ବାସ୍ନା ଅଲଗା ପ୍ରକାର ହେବ। ତ ସେଥିପାଇଁକା ମୁଁ ଟିକେ ଘିଅରେ ଚୁଡ଼ା ଛୁଙ୍କ କରିଦେବି। ଆଗ ଟିକେ କରେଇରେ ଘିଅ ପକାଇଦେବା। ଇଏ ହେଉଛି ଆମର ପୁରା ଖାଣ୍ଟି ଗୁଆ ଘିଅ। ଖାଣ୍ଟି ଗୁଆ ଘିଅ ମାନେ କ'ଣ, ବବଲୁ ଘର ଯେଉଁ ଗାଈ ବେହେରା ଆସୁଛନ୍ତି କ୍ଷୀର ନେବା ପାଇଁକା, ମୁଁ ତାଙ୍କୁ ବରାଦ କରିଦିଏ ଟିକେ 500 ଲେଖା କ୍ଷୀର ଯେତେବେଳେ ପଇସା ହୁଏ ତ 500 ଗୁଆ ଘିଅ ଦେଇଦେବ। ଘିଅ ଦେଇଦେଲେ ମୁଁ କିଛି ଠାକୁରଙ୍କ ଘରେ ରଖିଦିଏ ସନ୍ଧ୍ୟା ଫନ୍ଧ୍ୟା ଦୀପ ବସିବା ପାଇଁକା, ଆଉ କିଛି ରୋଷେଇ ଘରେ ରଖିଦିଏ। ପିଲାମାନେ ଖାଇବେ, ଭାତରେ କେତେବେଳେ ପକେଇକି ଖାଇବେ କି କ'ଣ ଟିକେ ଉପାସ ଫାସ ହେଲେ ତରକାରୀ ପତ୍ର ହେବ। ଆଉ ଘିଅ ପଡ଼ିକି ଯେଉଁ ରୋଷେଇଟା ହେଲେ ଭଲ ଲାଗେ, ସେମିତି ହେବ। ତ ମୁଁ କରେଇରେ ଘିଅ ପକାଇଦେଲି, ତାପରେ ଜିରା ପକାଇଦେବି। ଲଙ୍କା ପକାଉନି, କାରଣ ପିନୁ ଚୁଡ଼ା ଭଜା ଖାଇଲେ ତାକୁ ରାଗ ହେବ। ସିଏ ବି କେତେବେଳେ କେମିତି ଚୁବାଇ ଚୁଡ଼ା ମୋ ସାଙ୍ଗରେ, ପିଲା ଲୋକ ରାଗ ହେବ ସବୁବେଳେ, ସେଇଥିପାଇଁ ତା ପାଇଁ ରାଗ କମ୍ ଆମ ଘରେ। ମିଲିକି ସବୁବେଳେ କହିବି ରାଗ କମ୍ ପକାଇବୁ, ମୋ ନାତି ଖାଇବ। ତ ଘିଅ ପକାଇ ଦେଇ ଜିରା ପକାଇ ଦେଇ ତାପରେ ଭୃସୁଙ୍ଗା ପତ୍ର ପକାଇଦେଲି। ଭୃସୁଙ୍ଗା ପତ୍ର ତ ଆମର ମାଗଣା, ଆମ ଘର ଚାରିପଟ ଭୃସୁଙ୍ଗା ଗଛ ମାଳ ମାଳ। ତ ଭୃସୁଙ୍ଗା ପତ୍ର ପକାଇକି ତାକୁ ଭାଜିକି ସବୁ ଚୁଡ଼ା ପକାଇକି ଏକାଠି ସବୁଟାକୁ ଟିକେ ମିଶାଇଦେବା। ମିଶାଇ ଦେଲା ପରେ ଆଉ ଚୁଡ଼ାଟା ସବୁ ମିଶିଯିବ, ଛୁଙ୍କ ହେଇଯିବ। ଆଉ ଚାହିଁଲେ ଆଉ କ'ଣ ଯଦି ଚାହିଁବେ ଆପଣମାନେ ପକାଇ ପାରିବେ। ମୁଁ ତ ଏତିକି ପକାଇକି କରୁଛି। ଅଦା ବି ଆପଣମାନେ ଗ୍ରେଟିଂ କରିକି ପୁରା ଘିଅରେ ଭାଜିବି ତା ଦେହରେ ପକାଇ ପାରିବେ। ମୋର ଆଉ ମନେ ପଡ଼ିଲାନି, ମୁଁ ପକାଏ କିନ୍ତୁ ମୋର ଆଉ ମନେ ପଡ଼ିଲାନି, ଆଜି ପକାଇ ପାରିଲିନି।
ଲୁଣ ତ ମୁଁ ଆଗୁଆ ପକେଇଛି, ଆଉ ଲୁଣ ପକେଇବିନି।
ଏମିତି ହେଇକିରି ଚୁଡ଼ା ପାଗ କରିଦେଲି। ଆପଣମାନେ ଏମିତି ଚୁଡ଼ା ପାଗ କରିବେ, ଘରେ ଖାଇବାକୁ ଦେବେ, ଖାଇବେ। ସେତେବେଳେ ତ କୁଣିଆ ଆସିଲେ ମାନେ ଆମ ଶାଶୁ କହିବେ ଚୁଡ଼ା ଯୋଡ଼େ ଭାଜି ଦିଅ, ଆଉ ଟିକେ ଚା କର। ଚୁଡ଼ା ଭଜା ନଡ଼ିଆ ଟିକେ କୋରା ହେବ ଚୁଡ଼ା ଭଜାରେ, ଆଉ ନାଲି ଚା ଟିକେ ହେବ, ଅଦା ଫଦା ପଡ଼ିକିରି କୁଣିଆଙ୍କୁ ଦିଆହେବ। ଆଉ ଏଇଲେ ତ ଅଲଗା ପ୍ରକାର ଟ୍ରେଣ୍ଡିଙ୍ଗ ହେଇଗଲାଣି, ଥଣ୍ଡା ଆଣ ଆଉ କ୍ଷୀର ଚା କି ଅମୁଲ ଚା ହେଉଛି, ଆଉ ଜଳଖିଆ ଟିକେ କିଣି ଆଣ, ବରା ପିଆଜି ପକୋଡ଼ି ଟିକେ କିଣି ଆଣ। ଆଉ ସେତେବେଳେ ତ ଏମିତି ନଥିଲା, ଆମେ କୁଣିଆଙ୍କୁ ଚୁଡ଼ା ଭଜା ଚାହା ଦେଉଥିଲୁ, ନଡ଼ିଆ ଚୁଡ଼ା ଭଜା ଚାହା ଏମିତି ଦିଆ ହୁଏ ଘରେ। ତ ଚୁଡ଼ା ଭଜା ଆମ ଘରେ କେହି ମୁଢ଼ି ତ ଖାଆନ୍ତିନି, ଚୁଡ଼ା ଭଜା ଆମର ସମସ୍ତଙ୍କର ପ୍ରିୟ। ଚୁଡ଼ା ଭାଜିକି ଡବାରେ ରଖିଥିଲେ ଯାହାର ଯେତେବେଳେ ମନ ହେବ ସେ ଖାଇବେ। ତ ମୋର ମୋନାଲିସା ଭଉଣୀ ପଚାରୁଥିଲେ, ଦିଦି ତୁମ ଦେହ ଭଲ ଅଛି କି ନାହିଁ? ହଁ, ମୋ ଦେହ ଭଲ ଅଛି, କିନ୍ତୁ ମୋତେ ଟିକେ ମାନେ ଥଣ୍ଡା ଯୋଗୁଁ ଆଣ୍ଠୁ ଗଣ୍ଠି ଦରଜ ହେଇଯାଇଛି। କାରଣ ମୁଁ ଯେଉଁ ଯାତ୍ରା ଦେଖିବାକୁ 2 ଦିନ କାଳ ରାତି ଅନିଦ୍ରା ହେଇଗଲି ହେରି, ପୁରା ଥଣ୍ଡା ହେଇକିରି ପୁଣି ଗୋଡ଼ ହାତ ଆଣ୍ଠୁ ଗୁଡ଼ାକ ଦରଜ ଛାଡ଼ିଥିଲା, ପୁଣି ଦରଜ ହେଇଗଲା। ଏଠି ମିଲି ବେସିନ୍ଟା ଅଳିଆ ହେଇକି ପଡ଼ିଥିଲା, ବେସିନ୍ଟା ସଫାସଫି କରୁଛି। ମୁଁ ଏପଟେ ଚୁଡ଼ା ଭାଜୁଛି, ତା ସେ ବେସିନ୍ ସଫାସଫି କରୁଛି। ତ ମୋର ପ୍ରିୟଙ୍କା ଭଉଣୀ ପଚାରିଥିଲେ, ଭାଉଜଙ୍କର କିଛି ଗୁଡ଼୍ ନ୍ୟୁଜ୍ ଅଛି କି ଦିଦି? ନାଇଁ, ଗୁଡ଼୍ ନ୍ୟୁଜ୍ କିଛି ନାହିଁ, ସେମିତି କିଛି ଜଣା ପଡ଼ିନି। ଯଦି ବି କିଛି ସେମିତି ଜଣାପଡ଼େ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଆଗ ଜଣେଇବି ଖୁସି ଖବର। ତ ପିନୁ ତ ଏଇନେ ଟିକିଟା ହେଇଛି, ତାର ଟିକେ ଦୁଷ୍ଟାମି କମିନି। ଆମେ ଟିକେ ଲେଟ୍ ଚାହୁଁଛୁ, ଆଉ ଟିକେ ପିନୁ ବଡ଼ ହେଇଯାଉ, ଟିକେ ପାଠ ପଢ଼ିକି ସେ ଟିକେ ଚାଲାକ ହେଇଯାଉ। ଭାରି ଦୁଷ୍ଟ ହେଉଛି ପିନୁ, ଏମିତି ହେଇକି ତାର ଦୁଷ୍ଟାମି ଆଉ କହିଲେ ନ ସରେ। ମିଲି ଏଠି ବେସିନ୍ଟାକୁ ସଫାସଫି କରି ପୁରା ଚିକ୍ ଚିକ୍ କରିଦେଲା। ଆଣିକି ବେସିନ୍ରେ ପାଣି, ଫିଲ୍ଟରଟାରେ ପାଣି ଥୁଆ ହେଉଛି, କାରଣ ଏଠି ପାଣି ସିଷ୍ଟମ୍ ହେଇନି। ହାତ ଧୁଆ ଧୁଇ ରୋଷେଇ କଲାବେଳକୁ ଟିକେ ହାତ ଧୁଆ ଧୁଇ କଲାବେଳକୁ ଏଇଠି ବେସିନ୍ ଏଇ ଫିଲ୍ଟରଟାରେ ପାଣି ଥୋଇ ଦେଉଛୁ, ଟିକେ ଟିକେ ହାତ ଧୁଆ ଧୁଇ କରୁଛୁ। ପିନୁ ତ ନିହାତି, ପିନୁ ଖାଇଦେଲା ମାନେ ଏଇଠି ହାତ ଧୋଇବ, ଆଉ କୁଆଡ଼େ ଯିବନି। ପାଣି ଥୁଆ ହେଇଥିବ ଯଦି ତାର ସେ ଏଇଠି ହାତ ଧୋଇଦେବ। ଏମିତି ହେଇକିରି ସବୁ କାମ ଘରର ଉପରବେଳା କାମ ଶାଶୁ ବୋହୂ ଏମିତି କରୁଛୁ। ଆଉ ଏଇ ବୋତଲରେ ମୁଁ ଥୋଇ ଦେଇଛି ଫିନାଇଲ୍ ଆଉ ପାଣି ମିଶେଇକିରି, ତା ଦେହରେ ଟିକେ ଇଏ ପକେଇକିରି, ଯେଉଁ ଆମର ଚୂନ ଯେତେବେଳେ ଆଇଁଷ ଫାଇଁଷ ହେଉଛି, ଖାଇଲା ବେଳେ ଟିକେ ପଡ଼ିଯାଉଛି, ପକା ହେଇକି ପୋଛା ହେଉଛି। ତ ମୋର ଆଡ଼େ ଚୁଡ଼ା ଭଜା ସରିଗଲାଣି। ଆଜି କ'ଣ ପରିବା ଅଛି ଦେଖୁଥିଲି, ଆଳୁ ଟମାଟୋ, ରାତିରେ କ'ଣ ହେବ। ଆଉ ଚୁଡ଼ା ଭଜା ସରିଲା ପରେ ଏଠି ଥାଳିରେ ଥୋଇ ଦେଇଛି। ଥଣ୍ଡା ହେଲା ପରେ ଇଏ ଡବାରେ ରଖାହେବ, ନହେଲେ ଗରମ ଗରମ ଡବାରେ ରଖିଲେ ଝାଳେଇବ ପୁଣି। ତାପରେ ଏଠି ଚୁଡ଼ା ଭାଜିଲା ବେଳେ ସବୁ ଷ୍ଟାଣ୍ଡରେ ଚୁଡ଼ା ଭଜା ପଡ଼ିଥିଲା, ଅଳିଆ ମଳିଆ ଟିକେ ହେଇଥିଲା, ଆକୁ ସବୁ ମୁଁ ପରିଷ୍କାର କି ଝଡ଼ାଝଡ଼ି କରିଦେଲି। ଝଡ଼ାଝଡ଼ି କରି ଘର ଦ୍ୱାର ଯାଉଛି ଓଳା ଓଳି କରିଦେବି। ମିଲି କ'ଣ କରୁଛି ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏଠି ବେସିନ୍ ସଫା କରିକି ଗଲାଣି। ମୁଁ ଆସିଲା ବେଳକୁ ମୋ ରୁମ୍କୁ ଓଳେଇବାକୁ ମୋ ରୁମ୍ ପୁରା ପିନୁ ଖେଳ ପଡ଼ିଆ କରିଦେଇଛି। ଦେଖୁନାହାନ୍ତି କେମିତି ରବର ପେନସିଲ୍ ଇଆଡ଼ୁ ସିଆଡ଼ୁ ଅଳିଆ ମଳିଆ କରି ପକେଇଛି। ତା ଅଜା ଯାଉଛନ୍ତି ରବର ପେନସିଲ୍ ପାଠ ପଢ଼ିବ ବୋଲି ନାତି, ସିଏ ଆସିକି ଏମିତି ଅଳିଆ ମଳିଆ କରି ପକଉଛି। ମିଲିକି ମୁଁ କହିଲା ବେଳକୁ ସେଇ କଥା, ତୋ ପୁଅ ମୋ ଘର ଅଳିଆ କରି ପକେଇଛି ବୋଲି। ସିଏ କହୁଛି, ବୋଉ ଦେଖୁନ ମୋ ଘର ପରା, ମୋ ରୁମ୍ ପୁରା ଅଳିଆ କରି ପକେଇଛି। ଏଇଠି ଖଟ ତାର ଅଳିଆ କରି ପକେଇଥିଲା, ସେଇଠି ଖଟ ଝଡ଼ାଝଡ଼ି କରୁଛି। କହୁଛି ବଡ଼ ଖଟଟେ କେମିତି କ'ଣ କରିବି, ଝଡ଼ାଝଡ଼ି କରିବି, ଆଉ ଏଇ ଟୋକା ଆଣ୍ଠିଏ କରିକି ପକଉଛି। ତ ମୁଁ ତା ସହିତ ଟିକେ ମିଶିଗଲି। ତ ମୁଁ କହିଲି ହଁ ହଉ, ମୁଁ ଟିକେ ଧରିଦେଉଛି ବେଡ଼ସିଟ୍, ତୁ ପକା। ଏମିତି କରିକି ତା ସହିତ ଟିକେ ମିଶିଗଲି। ତାର ସେ ତା ଖଟ ଝଡ଼ାଝଡ଼ି କରୁଛି, ଆଉ ମୁଁ ଯାଉଛି ସିଆଡ଼େ ଲୁଗାପଟା ସଫା କରି ଶୁଖେଇ ଶୁଖି କରିଥିଲି। ଯେଉଁ ଯାତ୍ରା ଦେଖିବାକୁ ଯାଇଥିଲି, ଲୁଗାପଟା ସବୁ ପଡ଼ିଥିଲା ଆଣ୍ଠି ହେଇକି, ସବୁ ସଫାସଫି କରୁଛି, ସଫାସଫି କରିକି ଶୁଖେଇଛି। ଆଉ ମେଘୁଆ ମେଘୁଆ ଟିକେ ଆଜି ପାଗ ବି ଦେଇଛି। ଏଠି ମିଲି ସବୁ ଝଡ଼ାଝଡ଼ି କରିବା ଭିତରେ ତାର ମୋର ଟିକେ କଥାବାର୍ତ୍ତା ଥିଲା, ଟିକେ ଦୁଇ ଜଣ କଥାବାର୍ତ୍ତା କ'ଣ ଟିକେ କଥା ଥିଲା, କଥାବାର୍ତ୍ତା ହେଇଗଲୁ। ତ ଏମିତି ହେଇକି ସମୟ କଟିଯାଉଛି, ଆଉ କ'ଣ କରିବା ସାଙ୍ଗମାନେ। ଆପଣମାନେ ବି ସମସ୍ତେ ବହୁତ ବଢ଼ିଆରେ ରହିଥାନ୍ତୁ। ମିଲିର ଯେଉଁ ପେଟ କ'ଣ ହେଉଥିଲା, ମୁଁ ତାକୁ ଭାବିଥିଲି ପୁରୀ ନେଇକି ଯିବି ବୋଲିକା, କିନ୍ତୁ ପୁରୀ ନେଇକି ଯିବି କ'ଣ, ସେ କହିଲା ନାଇଁ, ଆଉ ଆଜି ଏମିତି ତ ଶନିବାର ରବିବାର ଅଛି। ଆଉ ପୁଅ କହିଲା ନାଇଁ, ତାର ଏମିତି ଆଉ ଥରେ ହେଇଥିଲା, ତାକୁ ଆଣିକିରି ଅଶୋକାରିଷ୍ଟ ଦେଇଥିଲା ଯେଉଁ ଆମର ଟନିକ୍ ସିରପ୍ଟା, ସେଇଥିରେ ତାର କମିଥିଲା ପେଟ। ତ ମୁଁ ତାକୁ ପୁଅକୁ କହିଲି ଆଜି ତା ସେଇଥିରୁ ଗୋଟେ ଘିନି ଆଣେ। ସେ ଯାଇକି ଅଶୋକାରିଷ୍ଟ ଆଣିଛି। ଅଶୋକାରିଷ୍ଟ ଖାଇଲା ପରେ ଦେଖିବା ତାର କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା। ତାପରେ ନହେଲେ ଯଦି ଭଲ ନହେବ ତା ପେଟ ସବୁ, ଆଉ ସବୁବେଳେ ଖାଲି କାମୁଡ଼ି କାମୁଡ଼ି ହେଉଛି, ପେଟ ମୋଡ଼ି ମୋଡ଼ି ହେଉଛି, କେଞ୍ଚି କେଞ୍ଚି ହେଉଛି କହୁଛି, ତାକୁ ନହେଲେ ପୁରୀ ମେଡ଼ିକାଲ ନେଇକି ଯିବି, ଦେଖିବା କ'ଣ ହେଉଛି। ଆଉ ଗାଇନିଂ ଦେଖେଇବାକୁ ପଡ଼ିବ। ଆଉ ତ ପେଟ ଭିତର କଥା ଆମେ ତ ବାହାରୁ କିଛି ଜାଣିପାରିବାନି। ତ ଏମିତି ହେଇକି କଥାଟା ଏଇଠି ରହିଛି। ତ ସନ୍ଧ୍ୟାବେଳ ହେଇଗଲାଣି ପାଖାପାଖି। ଏଇଠି ମେଘୁଆ ମେଘୁଆ ଘୋଡ଼େଇଛି। 2-4 ଦିନ ହେଲା ତ ବର୍ଷା ଘୋଡ଼େଇଛି, ପୁରା ଅନ୍ଧାରିଆ ଅନ୍ଧାରିଆ ପାଗ। ଆମ ଆଡ଼େ ବି ଟିକେ ଝିପି ଝିପି ବର୍ଷା ହେଇଥିଲା। ଆପଣମାନଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ? ନ୍ୟୁଜ୍ରେ କହୁଥିଲା କୁଆଡ଼େ କୁଆଡ଼େ କୁଆପଥର ବର୍ଷା ବି ହେଇଛି। ତ ଲୁଗାପଟା ସବୁ ଶୁଖେଇ ଦେଇଥିଲି, ମୁଁ ଯାଉଛି ତୋଳା ତୋଳି କରି ଘିନି ଆଣିବି, କାଳେ ଝିପ୍ ଝିପ୍ ପୁଣି ବର୍ଷା ହେବ, ବର୍ଷାରେ ଓଦା ହେଇଯିବ। ପିନୁ ମୋ ପଛେ ପଛେ ଲାଗିଛି, ମୋତେ ମା ମୋତେ ଦେଲେ ଫୋନ୍ ଦେଲେ ମୋତେ, ମୁଁ ଟିକେ ଭିଡ଼ିଓ କରିବି। ତୁ କ'ଣ, ସେ କ'ଣ ଜମା ତୁ କ୍ୟାମେରା ଠିକ୍ସେ ଧରିପାରିବନି, ସେଇଥିରେ କହୁଛି ମୁଁ ଭିଡ଼ିଓ କରିବି। ତା ମମି କହୁଛି, ମୋ ବୋଉ ତମେ ମୋ ପୁଅକୁ ୟୁଟ୍ୟୁବର କରିଦେବ, ଆଉ ତମେ ତ ୟୁଟ୍ୟୁବର ହେଉଛ, ମୋ ପୁଅକୁ ବି ତମେ ୟୁଟ୍ୟୁବର କରିଦେବ। ଆଉ ସିଏ ପାଠ ସାଠ ପଢ଼ିବନି ଆଉ ୟୁଟ୍ୟୁବର ହେବ ମା ନାତି ତମେ। ଆଉ ଯାହା ହେଲେ ବି ପାଠ ପଢ଼ିବାକୁ ପଡ଼ିବ। ପାଠ ପଢ଼ିବାକୁ ପିନୁର ଭାରି କଷ୍ଟ ପିନୁକୁ ଲାଗିଲାଣି। ଖାଲି ମୋବାଇଲ ଦେଖିବି, ଟିଭି ଦେଖିବି, ଏମିତି ହେଇକି ଖାଲି ଭାରି ଦୁଷ୍ଟାମି ଏବେ ହେଉଛି। ତ ସେଥିପାଇଁ ଆମେ କିଛି ଯେଉଁ ଆପଣମାନେ ଯେଉଁ ମୋର ପ୍ରିୟଙ୍କା ଭଉଣୀ ଯେଉଁ କହୁଥିଲେ ବେବି ପ୍ଲାନ୍ କଥା, ସେଥିପାଇଁ ଆମେ କିଛି ଶାଶୁ ବୋହୂ ଭାବିନୁ, କାରଣ ପିନୁଟା ଟିକେ ବଡ଼ ହେଇଯାଉ, ଏଇନେ ତ ଦୁଷ୍ଟ ହେଉଛି। Ready cameraman ready?
I mean cameraman ready.
କୁହ, ଦେଖାଯାଉଛି?
ମା, ମା ଏଇଠି ନୂଆ ରଥେ ନୂଆ ସଜବାଜ ଦଉଛନ୍ତି ଉଠେଇ।
ଅଗଣା ଓଳଉଛି।
ଅଦରା ଦଉଛନ୍ତି। ଆଉ ଟୁଣ୍ଟୁଲି ଏଇଠି ପାଣି ବୋତଲ ପାଣି ଦେଇ ପାଣି ଆଣିକି ଥଉତି। ଆଉ ମୁଁ ଏଠି ଭିଡ଼ିଓ ଦଉଛି ସାଙ୍ଗମାନେ, ତମେ ତ ଏଥିରେ ଆଉ ମୁଁ
ମମି ସେଠି ଘର ଓଳଉଛି।
ଆଉ ମମି ସେଇଠି, ମମି ଏଇଠି ଦର ରହୁଛନ୍ତି, ଆଉ ମା ଏଇଠି ଅଦର ରହୁଛନ୍ତି। ଆଉ ପାଣି ଆଣିବାକୁ ଯାଇଥିଲା ଟୁଣ୍ଟୁଲି।
ପାଣି ନଥିଲେ ତ ଆଇ ବାଡ଼େଇବ।
ପାଣି ନଥିଲେ ତାଇ ମାରିବ। ତମେ ତ ଏଇଠି ଡରେଇବ, ଏଥର ତ ନଉନା।
ଆଉ ଟିକେ ଦେଖେଇ ଦେ।
ଆଉ ନୂଆ ମା ଏଇଠି ସଜବାଜ ସେଇଠି ତ ସଜବାଜ ହେଇଗଲା। ଆଉ ଏଇଠି ନୂଆ ଏଇଆ ତ ଥାପ ହେଲା।
ଏଠି ଗୋଟି ଗୋଟିକି ସବୁ ଖେଳଣା ପକେଇଛୁ।
ହଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପିନୁ କେମିତି ଭିଡ଼ିଓ କଲା ଆଉ କେମିତି କଥା କହିଲା। ମୁଁ ଅଗଣା ଓଳଉଛି, କହୁଛି ମା ଏଠି ସଜବାଜ ହେଉଛି। ତ ଏଇ ଭିତରେ ତା ଜେଜେ ଆସିକି ପହଞ୍ଚିଗଲେ କାମରୁ। ତ ଆସିକି ଶୁଖିଆ ଶୁଖି କରୁଛନ୍ତି। ପିନୁ ଭିଡ଼ିଓ କରି କରି ଏମିତି ହାଲିଆ ହେଇଗଲା ଯେ ଦୁଆର ମୁହଁରେ ମୁତି ଦେଲା।
ତାକୁ ସବୁବେଳେ ଆମେ ମନା କରୁଛୁ, ଦୁଆର ମୁହଁରେ ଶିଶି କରିବୁନି। ମିଲିର ମୋର ଯେତେ ମନା କରୁଛୁ, ସେ ସବୁବେଳେ ଖାଲି ଦୁଆର ମୁହଁରେ ଶୁଶୁ କରିଦେଉଛି। ତ ଦୁଆର ମୁହଁରେ ତ ଶୁଶୁ କରିଦେଲା। ମୁଁ ପିନୁ କହିଲି, ମିଲି କହିଲି, ସନ୍ଧ୍ୟାବେଳ ହେଲାଣି, ଟିକେ ପାଣି ପକେଇ ଧୋଇଦେ, ସନ୍ଧ୍ୟା ଦେବୁ, ନହେଲେ ଶୁଶୁ କୁଦିବୁ ତାର। ଏମିତି ଭିତରେ ଆସିକି ବବଲୁ ବାପା ପହଞ୍ଚିଗଲେ। ବବଲୁ ବାପା ପହଞ୍ଚିଗଲା ଭିତରେ ଡାକ ମାରିଲେ, କହିଲେ, କିରେ ହରିଆ, କ'ଣ ଦୁଆରେ ଶୁଶୁ କରିଦେଇଛୁ? ଏମିତି ମିଲି ସେଠୁ ଓଳିଆ ପୋଳିଆ କରିଦେଲା। ଇଏ ଯାଇକିରି ବବଲୁ ବାପାଙ୍କର ୟାଙ୍କର ଟିକେ କ'ଣ କଥାବାର୍ତ୍ତା ହେଇଗଲେ ତା ଜେଜେଙ୍କର। ଆଗକୁ ଗୋଟେ କାମ ଅଛି ଆମ ସାହିରେ, କାମ କ'ଣ ହେବ ଆପଣମାନେ ଜାଣିବେ ନିଶ୍ଚୟ, ସେଇ ବିଷୟରେ ସେ କଥା ହେଉଥିଲେ। ୟା ଭିତରେ ସନ୍ଧ୍ୟା ହେଇଯାଇଛି। ମିଲି ଏଠି ସନ୍ଧ୍ୟା ଦେଉଛି। ତ ସନ୍ଧ୍ୟା ଦେଇକି ଆସିଲା ପରେ ମିଲି ଏଠି ପକୋଡ଼ି ଛାଣୁଛି। କହିଲେ, ବୋଉ, ଆଜି ପକୁଡ଼ି ଛାଣିବା। ମୁଁ କହିଲି, ହଁ ହଉ, ମୁଁ ତ ଚୁଡ଼ା ପାଗ କରିଥିଲି, ଆଉ ତୁ ଯଦି କହୁଛୁ ପକୋଡ଼ି ଯୋଡ଼େ ଛାଣିଦେ। ପକୋଡ଼ି ଛାଣିଲେ ଚୁଡ଼ା ପାଗ ଆଉ ପକୋଡ଼ି ମିଶେଇକି ସନ୍ଧ୍ୟାବେଳେ ଖାଇବା ଆଉ ଭଲ ଲାଗିବ। ଆଉ ମେଘୁଆ ମେଘୁଆ ପାଗ ଦେଇଛି। ଦୁଇ ଜଣ ଯାକ ଶାଶୁ ବୋହୂ ବହୁତ ପ୍ଲାନ୍ କରୁଥିଲୁ, ଝିଅ ଆସିଲେ କ'ଣ ପକୋଡ଼ି ଛାଣିବୁ କି କ'ଣ ସବୁ ରୋଷେଇବାସ କରିବୁ, ଝିଅ ରହିବ 2-4 ଦିନ, ଖାଇ ପିଇକି ଯିବ। କିନ୍ତୁ ତା ଝିଅ ତାକୁ ରଖେଇଦେଲାନି, ସେ ତ କାନ୍ଦିଲା ଖାଲି, ସେ ପଳେଇଲା। ତ ଆମେ ଏଠି ଶାଶୁ ବୋହୂ ଆଜି ପକୋଡ଼ି ଛାଣିବା ପ୍ଲାନ୍ କରିଛୁ। ମିଲି ଏଠି ଗୋଳିଆ ଗୋଳି କରି ଆଳୁ ପକେଇ ପକୋଡ଼ି ଛାଣୁଛି।
କ'ଣ ପଡ଼ିବ? ଆଳୁ ସିଝିଛି କି ନ ସିଝିଛି, ଲୁଣ ଲଙ୍କା କ'ଣ ପଡ଼ିବ?
ହଁ, ସିଝି ଯାଇଥିବ। ମୋତେ ଏମିତି ଗୁଣ୍ଡ ଗୁଣ୍ଡ ପକୋଡ଼ି ଖାଇବାକୁ ଭଲ ଲାଗେ। ହଁ, ଭଲ ଅଛି ସବୁ। ନା, ଠିକ୍ ଠାକ୍ ଅଛି। ପିନୁ ନାରେ ପକୁଡ଼ି ବେଷ୍ଟ ପକୋଡ଼ି, ଟେଷ୍ଟ ହେଇଛି, ଟେଷ୍ଟ ପକୋଡ଼ି। ତ ମିଲି ପକୋଡ଼ି କରିକି ମୋତେ ଆଗ ଟେଷ୍ଟ କରିବାକୁ ଦେଇଦେଲା। ବଢ଼ିଆ ପକୋଡ଼ି ହେଇଛି, ପୁରା ଦୋକାନ ପକୋଡ଼ି ଭଳିଆ। ମୁଁ ପକୋଡ଼ି ଖାଇଲି। ମିଲିର ତା ପୁଅର ବସିକି ଏଇଠି ପକୋଡ଼ି ଖାଉଛନ୍ତି। ତା ବାବା ପାଇଁକା ଆଉ ପକୋଡ଼ି ରଖିଦେଇଛି, ସିଏ ଆସିଲେ ଖାଇବେ। ପୁଅ ତ ଆସୁ ଆସୁ ରାତି ଅଧ ହେଉଛି, ହେଲେ ସେକେଣ୍ଡ ସିଫ୍ଟରେ ଯାଉଛି, ସେ ଆସୁ ଆସୁ ପୁରା 12ଟା ବାଜିଯାଉଛି। ଆଉ ସେ ତ ପକୋଡ଼ି ଖାଇବନି, ତା ପାଇଁ ରୁଟି ତରକାରୀ ହେବ, ସେ ରାତିକି ଆସିଲେ ଖାଇବ। ସମସ୍ତେ ଯାହା ଖାଇବା କଥା ପୁଣି ରୁଟି ତରକାରୀ ଖାଇବେ। ପକୋଡ଼ି ତା ବାବା ପାଇଁ ରଖିଦେଇକି ଆମକୁ ଏଠି ଦେଇଦେଇଛି, ପିନୁକୁ ମୋତେ। ପିନୁର ମୋର ବସିକି ଖାଉଛୁ, ତାଙ୍କର ସିଏ ମା ପୁଅ ହେଲା, ମା ପୁଅ ବି ବସିକି ଖାଉଛନ୍ତି, ମିଶିକି ସମସ୍ତେ ଖାଉଛୁ।
ଖାଇଥିଲି, ମିଲି କରୁ କରୁ ଆଗ ଟେଷ୍ଟ କରିବାକୁ ମୋତେ ଦେଇଦେଇଥିଲା, ତାପରେ ଭଲ ଲାଗିଲା, ସେ ଖାଇଦେଲି। ଏପଟ ସେପଟ ହେଉଥିଲି। ତାପରେ ପକୋଡ଼ି ସବୁ ଛଣା ସାରିଲା ପରେ ଚୁଡ଼ା ଭଜା ଯେଉଁ ପାଗ କରିଥିଲି, ଚୁଡ଼ା ଭଜା ପାଗ, ଚୁଡ଼ା ଭଜାରେ ପକୋଡ଼ି, ଗୁଣ୍ଡ ପକୋଡ଼ି ମିଶେଇକି ମୁଁ ଏଠି ବସି ଖାଉଛି। ଆଉ ମିଲିର ତା ପୁଅର ବସି ଖାଉଛନ୍ତି। ମିଲି, ପିନୁ, ଆଉ ପକୋଡ଼ି କିଏ କରିଛି?
ମମି।
କେମିତି ଲାଗୁଛି?
ଭଲ ଲାଗୁଛି।
ପିନୁ ପକୋଡ଼ି ଖାଇକି କହୁଛି ଭଲ ଲାଗୁଛି।
ହଁ, ତ ଟିକେ ଲୁଣିଆ ଲୁଣିଆ ଲାଗିଛି, ଭଲ ଲାଗୁଛି।
ଟିକେ ଲୁଣିଆ ଲୁଣିଆ ଲାଗିକି ଭଲ ଲାଗୁଛି। ତୁ ଲୁଣ ଛିଞ୍ଚି ଦେଇଛୁ କି? ମତେ ଭଲ ଲାଗୁଛି।
ମତେ ବି ଭଲ ଲାଗୁଛି।
ଏମିତି ପକୋଡ଼ି, ଗରମ ଗରମ ପକୋଡ଼ି ବାସି ପଖାଳରେ ଖାଇବ, ଓ ତାର ମଜା ଅଲଗା ପ୍ରକାର।
ବଢ଼ିଆ ଲାଗିବ।